ଆସନ୍ତା 2 ଦିନ ହାଲୁକା ବର୍ଷାର ସମ୍ଭାବନା। 6 ତାରିଖ ଯାଏଁ କୋହଲା ରହିବ ପାଗ। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଆସନ୍ତା 2 ଦିନ ରାଜ୍ୟରେ ହାଲୁକା ବର୍ଷା ହେବ। ବଙ୍ଗୋପସାଗର ରାଜ୍ୟକୁ ପବନ ବହୁଛି। ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଏହିଭଳି ପୂର୍ବାନୁମାନ କରିଛନ୍ତି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟର ରାତ୍ରି ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ କୁମାର ସାହୁ କହିଛନ୍ତି, ଆସନ୍ତା 6 ତାରିଖ ଯାଏଁ ପାଗ ଖୋଲା ରହିବ। ଉପକୂଳ, ଅଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ସକାଳ ଓ ସନ୍ଧ୍ୟା ସମୟରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଦକ୍ଷିଣ ଓଡ଼ିଶାରେ ଝିପିଝିପି ବର୍ଷା ଲାଗି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସୁଛି ଆଳୁ, କମିବ ଓଡ଼ିଶାରେ ଆଳୁ ଦର। ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। ଆଜି ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ଉତ୍ତରପ୍ରଦେଶର ଆଳୁ। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ନ ଛାଡ଼ିବା ପରେ ଏବେ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ହୋଇ ରହିଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। କିନ୍ତୁ ଜାଣିଶୁଣି ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ଆଳୁ ସମସ୍ୟାର ସମାଧାନ ପାଇଁ ଆମେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ମଗାଇଛୁ। ଏହି ଆଳୁ ପହଞ୍ଚିଲେ ଦର କମିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ଏହାର ସିଧାସଳଖ ପ୍ରଭାବ ଖୁଚୁରା ବଜାର ଉପରେ ପଡ଼ିଛି। ଏ ହେଉଛି କଟକ ଛତ୍ର ବଜାରର ଚିତ୍ର। କାଲି 35 ଟଙ୍କାରେ ବିକ୍ରି ହେଉଥିବା ଆଳୁ 50 ଟଙ୍କା ଛୁଇଁଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଖାଲି ଗ୍ରାହକ ନୁହେଁ, ବେପାରୀ ବି ଚିନ୍ତାରେ ପଡ଼ିଛନ୍ତି। କାରଣ କିଲେ 50 ଟଙ୍କା ଦର ଶୁଣିବା ପରେ ମୁହଁ ଫେରାଉଛନ୍ତି ଗ୍ରାହକ, ଯେଉଁଥିପାଇଁ ଆଳୁ ବେପାର ମନ୍ଦା ଚାଲିଛି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାର ଚାଷୀଙ୍କୁ ଦେଇଛନ୍ତି ବଡ଼ ସରପ୍ରାଇଜ୍। ଚାଷୀଙ୍କ ପାଇଁ ବଡ଼ ଘୋଷଣା। ତେଲେଙ୍ଗାନା ସରକାର ଚାଷୀଙ୍କୁ ଦେଇଛନ୍ତି ବଡ଼ ଘୋଷଣା। ଚାଷୀ ଋଣ ଛାଡ଼ କରି ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ରେବନ୍ତ ରେଡ୍ଡି ସରକାର। ମହାବନଗର ଜିଲ୍ଲାର ଆମିଷ୍ଟାପୁରରେ 3 ଦିନିଆ କୃଷକ ମହୋତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ଘୋଷଣା କରିଛନ୍ତି। କୃଷକଙ୍କ ଉନ୍ନତି ପାଇଁ ତେଲେଙ୍ଗାନା ସରକାର ପ୍ରତିବଦ୍ଧ ବୋଲି ଏହି ଅବସରରେ କହିଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟର 3,13,897 କୃଷକ ପରିବାର ପାଇଁ ଅତିରିକ୍ତ 2747 କୋଟି ଟଙ୍କାର ଲୋନ୍ ମଧ୍ୟ ଛାଡ଼ କରାଯାଇଛି। ତ ଏହା ଥିଲା କେବଳ ତେଲେଙ୍ଗାନାର ଅଧିବାସୀମାନଙ୍କ ପାଇଁ। ତ ଆମ ଓଡ଼ିଶାରେ ମଧ୍ୟ ଯେଉଁମାନେ ଏହିଭଳି ଘୋଷଣା ଚାହୁଁଛନ୍ତି, ସେମାନେ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ଼। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ଼। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା। କିଛି ମାସ ମଧ୍ୟରେ ମିଳିବ ନୂଆ କାର୍ଡ଼। ଆଉ ପୁରୁଷ ଲୋକଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ସରକାରଙ୍କ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଚିନ୍ତା ଲାଗି ରହିଛି। ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର ବୃଦ୍ଧି କରାଯାଇଛି। ବିଜେପି ସରକାର ଆସିବା ପରେ ରାଜ୍ୟରେ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମିଳିବ ଚିକିତ୍ସା ସୁବିଧା। ଆଉ ଏବେ ଆୟୁଷ୍ମାନ ଭାରତ ଗୋପବନ୍ଧୁ କାର୍ଡ଼କୁ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ଼। ଲୋକେ ଯେପରି ବିନା ଦ୍ୱିଧାରେ ଚିକିତ୍ସା ସୁବିଧା ପାଇପାରିବେ, ସେଥିପାଇଁ ଯୋଜନା ହୋଇଛି ଏବଂ ଚଳିତ ଆର୍ଥିକ ବର୍ଷରୁ ସବୁ ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରଙ୍କ ବଡ଼ ଘୋଷଣା, ଏମାନଙ୍କୁ ମିଳିବ ମାସିକ 3000 ଟଙ୍କାର ପେନ୍ସନ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଶ୍ରମିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସେମାନଙ୍କୁ ପେନ୍ସନ୍ ସୁବିଧା ଦିଆଯିବ। ସେମାନଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଯୋଗାଇ ଦେବେ ସରକାର। ଏହା ଅଧୀନରେ 41ରୁ 45 ବର୍ଷ ବୟସର ଅସଂଗଠିତ ଶ୍ରମିକ ଏବଂ ଲୋକ କଳାକାରଙ୍କୁ 60 ବର୍ଷ ବୟସରେ ମାସିକ 3000 ପେନ୍ସନ୍ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଲାଭ ପାଇବା ପାଇଁ 41ରୁ 45 ବର୍ଷ ମଧ୍ୟରେ ଏହି ଗ୍ରେଡ୍ ଥିବା ବ୍ୟକ୍ତିଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 100 ଟଙ୍କା ଜମା କରିବାକୁ ପଡ଼ିବ। ଏହି ପ୍ରକାର ପେନ୍ସନ୍ ମଧ୍ୟ କେନ୍ଦ୍ର ସରକାରଙ୍କ ଶ୍ରମଯୋଗୀ ଯୋଜନାରେ ଦିଆଯାଉଛି, କିନ୍ତୁ 18ରୁ 40 ବର୍ଷ ବୟସର ଲୋକଙ୍କୁ ଏହାର ଆକାଉଣ୍ଟରେ ଅନ୍ତର୍ଭୁକ୍ତ କରାଯାଉଛି। ଏହା ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ଆମେ କିଛିଟା ତଥ୍ୟ ବିଷୟରେ ଜାଣିନେବା ଉଚିତ। ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ଆପଣ ଜଣେ ଶ୍ରମିକ, ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000ରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀ ପେନ୍ସନ୍ ସୁବିଧା ପାଇପାରିବେ। ଆବେଦନକାରୀଙ୍କୁ ନିଜର ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, bank passbook, passport size photo ଏବଂ ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି।
ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଶନିବାର ଗ୍ରେଟର କୈଳାସରେ ଏକ ପଦଯାତ୍ରା ଆୟୋଜନ କରିଥିଲେ ଏବଂ ଜନସାଧାରଣଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥିଲେ। ଅରବିନ୍ଦ ଦିଲ୍ଲୀବାସୀଙ୍କୁ ନିବେଦନ କରି କହିଛନ୍ତି ଯେ ବିଧାନସଭା ନିର୍ବାଚନରେ ଏଥର ଭାଜପାକୁ ଭୋଟ ଦିଅନ୍ତୁ ନାହିଁ। ଯଦି ଆପଣ ଏହା କରନ୍ତି, ତେବେ ଦିଲ୍ଲୀର ଆଇନ ଶୃଙ୍ଖଳା ପରି ଭାଜପା ଲୋକମାନେ ଆପଣଙ୍କ ବିଦ୍ୟାଳୟ, ଡାକ୍ତରଖାନା ଏବଂ ବିଦ୍ୟୁତକୁ ନଷ୍ଟ କରିଦେବେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆପଣ ଭାଜପାକୁ ଆଇନ ଶୃଙ୍ଖଳା ପରିଚାଳନା ଦାୟିତ୍ୱ ଦେଇଛନ୍ତି, ସେ ସେହି ଦାୟିତ୍ୱ ପୂରଣ କରିନାହାନ୍ତି। ଆପଣଙ୍କୁ ଏହି ନିର୍ବାଚନରେ ସେମାନଙ୍କୁ ଏକ ଶିକ୍ଷା ଦେବାକୁ ପଡ଼ିବ। ଆମ ମା ଓ ଭଉଣୀମାନଙ୍କ ପାଇଁ ବହୁତ ଭଲ ଖବର ଅଛି ବୋଲି ଅରବିନ୍ଦ କେଜରିୱାଲ ଲୋକମାନଙ୍କୁ କହିଥିଲେ। ଆମେ ଶୀଘ୍ର ଦିଲ୍ଲୀ ମହିଳାଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା କରିବାକୁ ଯାଉଛୁ। ଏକ ଯୋଜନା ପାସ୍ କରିବାକୁ ଯାଉଛୁ। 18 ବର୍ଷରୁ ଅଧିକ ବୟସର ସମସ୍ତ ମହିଳା ପ୍ରତ୍ୟେକ ମାସରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ସେହି ଯୋଜନା ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଏହା ଥିଲା କେବଳ ଦିଲ୍ଲୀ ଅଧିବାସୀମାନଙ୍କ ପାଇଁ। ତ ଆମ ଓଡ଼ିଶାରେ ଯେଉଁମାନେ ଏଇଭଳି ଯୋଜନା ଚାହୁଁଛନ୍ତି, ସେମାନେ ଆମ ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିଏସ୍ଏଫ୍ରେ ବଡ଼ ନିଯୁକ୍ତି ସୁଯୋଗ, ଏବେ ହିଁ କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ସୀମା ସୁରକ୍ଷା ବଳ ନିଯୁକ୍ତି ପାଇଁ ପ୍ରକାଶ ପାଇଁ ପାଇଛି ବିଜ୍ଞପ୍ତି। ମୋଟ 275 କନେଷ୍ଟବଳ ପଦ ବିଏସ୍ଏଫ୍ରେ ଭରିବାକୁ ଥିବାରୁ ଆବେଦନ ମାଗାଯାଇଛି। ସ୍ପୋର୍ଟ କୋଟାରେ ଏହିସବୁ ପଦ ପୂରଣ ହେବ ବୋଲି ଆଶା କରାଯାଉଛି। ତେଣୁ ଇଚ୍ଛୁକ ତଥା ଯୋଗ୍ୟ ଆଶାୟୀ ଏଥିରେ ଆବେଦନ କରିପାରିବେ। ଏଥିପାଇଁ ପ୍ରାର୍ଥୀଙ୍କୁ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rectt.bsf.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା ଡିସେମ୍ବର 1 ଅର୍ଥାତ୍ କାଲିଠାରୁ ଆରମ୍ଭ ହୋଇ 30 ଡିସେମ୍ବର ଯାଏଁ ଚାଲିବ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଆବେଦନ କରିପାରିବେ। 175 କନେଷ୍ଟବଳ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବା ବେଳେ ସ୍ପୋର୍ଟ କୋଟା ଥିବା ନିତ୍ୟାନ୍ତ ଜରୁରୀ। ଏହି ସ୍ପୋର୍ଟ କୋଟାରେ ଆଶାୟୀ ଭିନ୍ନ ଭିନ୍ନ ସ୍ତରର ଖେଳ ପ୍ରତିଯୋଗିତାରେ ଭାଗ ନେଇଥିବା ଜରୁରୀ। ଆବେଦନକାରୀଙ୍କ ସର୍ବନିମ୍ନ ବୟସ 18 ରଖାଯାଇଥିବା ବେଳେ ସର୍ବାଧିକ 23 ବର୍ଷ ରଖାଯାଇଛି। ବୟସ ଗଣନା 1 ଜାନୁଆରୀ 2025 ଆଧାରରେ କରାଯିବ। ତେବେ ଆରକ୍ଷଣ ବର୍ଗ ପାଇଁ ଏହି ବୟସ ସୀମାରେ କୋହଳ କରାଯିବ। ଏହି ବିଏସ୍ଏଫ୍ କନେଷ୍ଟବଳ ପଦ ପାଇଁ ଆଶାୟୀଙ୍କ ଲମ୍ବ 170 ସେଣ୍ଟିମିଟର ଓ ମହିଳାଙ୍କ ଲମ୍ବ 157 ସେଣ୍ଟିମିଟର ହୋଇଥିବା ଦରକାର। ଆବେଦନକାରୀଙ୍କୁ ଏ ପଦରେ ଆବେଦନ କରିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପଦ ପାଇଁ ସ୍କେଲ୍ ଲେଭେଲ୍ 3 ଅନୁଯାୟୀ ଦରମା ମିଳିବ, ଅର୍ଥାତ୍ ଦରମା 21,700 ଟଙ୍କାରୁ 69,000 ଟଙ୍କା ଯାଏଁ ରହିବ। ଏଥିସହ ଅନ୍ୟ ସରକାରୀ ଭତ୍ତାର ମଧ୍ୟ ଲାଭ ମିଳିପାରିବ। ତେବେ ଆବେଦନ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତେଣୁ ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ ଯାଇ ତାକୁ ଆବେଦନ କରିପାରିବେ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।